ବଜ୍ରପାତରେ ଗଲା ସିଆରପିଏଫ୍ ଯବାନଙ୍କ ଜୀବନ। ରାଉରକେଲାରେ ସିଆରପିଏଫ୍ 26 ବାଟାଲିୟନ ଅଧିକାରୀ ଏମ୍ ପ୍ରବୋଧ ସିଂଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଚାରି ଯବାନ ଗୁରୁତର ହୋଇଛନ୍ତି। ନକ୍ସଲ ଦମନ ପାଇଁ କମ୍ବିଂ ଅପରେସନ ବେଳେ ବଜ୍ରପାତ ହୋଇଥିଲା। ଗୁରୁତର ଯବାନଙ୍କୁ କିରିବୁରୁ ଓ ଟାଟା ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅନିଲ, ବଜ୍ରପାତରେ ସିଆରପିଏଫ୍ ଅଧିକାରୀ ମୃତ୍ୟୁବରଣ କରିଛନ୍ତି ଏବଂ ଅନ୍ୟମାନେ ଆହତ ହୋଇଛନ୍ତି। ଇଏ କମ୍ବିଂ ଅପରେସନ ସମୟରେ ଏଭଳି ଅଘଟଣ ଘଟିଛି।
ସୁନିତା, ଯେଉଁଭଳି ଭାବରେ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ନକ୍ସଲ ଙ୍କ ପ୍ରଭାବ ବଢି ଚାଲିଥିଲା ଏବଂ ସେ ସମ୍ପର୍କରେ ଗୋଟେ ସୂଚନା ମିଳିଥିଲା, ତା ଫଳରେ ଝାଡ଼ଖଣ୍ଡ ପଟୁ ଆପଣଙ୍କର ସିଆରପିଏଫ ଯବାନ, ଡିବିଏଫ ଏବଂ ରାଞ୍ଚିର ଯୋଉ ଜାଗୁଆର ମିଳିତ ଭାବେ ଯବାନ ମାନଙ୍କ ଅପରେସନ ଗତ 4 ତାରିଖ ଠାରୁ, 4 ମାର୍ଚ୍ଚ ଠାରୁ ଚାଲି ଆସିଥିଲା ଗିରିବୁରୁ, ସରଣ୍ଡା ଏବଂ ବିଭିନ୍ନ ସମ୍ପୃକ୍ତ ଯୋଉ ଜଙ୍ଗଲ ଅଞ୍ଚଳରେ। ଏବଂ ବର୍ତ୍ତମାନ ଯୋଉ ଛୋଟ ନାଗରା ଯୋଉ ଥାନା ଅନ୍ତର୍ଗତ ବଲିଆ ଜଙ୍ଗଲ ଅଞ୍ଚଳରେ କମ୍ବିଂ ଅପରେସନ ଚାଲିଥିଲା ବେଳେ ଗତକାଲି ପ୍ରାୟ 5:30 ସମୟରେ ବଜ୍ରପାତ ହେଇଛି ଏବଂ ବଜ୍ରପାତରେ ତାଙ୍କର ଯୋଉ ସିଆରପିଏଫ 26 ବାଟାଲିୟନର ଯୋଉ ଅଧିକାରୀ ଜଣେ ପ୍ରବୋଧ ସିଂ ବୋଲି, ତାଙ୍କର ଅବସ୍ଥା ଗୁରୁତର ହେଇ ପଡିଥିଲା। ଫଳରେ ତାଙ୍କୁ ହେଲିକପ୍ଟରରେ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଥିଲା ଟାଟା ମୁଖ୍ୟ ହସ୍ପିଟାଲକୁ। ତାଙ୍କ ସହିତ ଯୋଉ ଥିଲେ ତାଙ୍କର ସହଯୋଗୀ ସୁବୀର କୁମାର ମଣ୍ଡଳ, ସୁରେଶ ଭଗତ, ଚନ୍ଦଲାଲ ହାସଦା ଆଉ ଜିଲାବଲ, ଏମାନେ ମଧ୍ୟ ସେଇ ସିଆରପିଏଫ ପ୍ଲାଟୁନରେ ଥିଲେ ଏବଂ ସେମାନେ ମଧ୍ୟ ଏଇ ଯୋଉ ବଜ୍ରପାତରେ ସେମାନେ ମଧ୍ୟ ଗୁରୁତର ଅବସ୍ଥାରେ ବର୍ତ୍ତମାନ
ଯେଉଁମାନେ ଆହତ ହୋଇଛନ୍ତି ଅନିଲ, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଯାହା ସିଆରପିଏଫ ପକ୍ଷରୁ ମିଳିଥିବା ସୂଚନା ମୁତାବକ ସେମାନଙ୍କୁ ସବୁଠାରୁ ଭଲ ଚିକିତ୍ସା ସୁବିଧା ଯାହା ଆବଶ୍ୟକ, ଟାଟା ମୁଖ୍ୟ ଡାକ୍ତରଖାନାରେ ସେମାନଙ୍କୁ ଭର୍ତ୍ତି କରାଯାଇ ସମସ୍ତ ପ୍ରକାର ଆବଶ୍ୟକୀୟ ଚିକିତ୍ସା ସୁବିଧା କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଅବସ୍ଥା ସ୍ଥିର ରହିଥିବା ସୂଚନା ଦେଇଛନ୍ତି।
ଧନ୍ୟବାଦ ଅନିଲ। ଅନିଲ ମହାନ୍ତି, ରାଉରକେଲା ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।